ଶରଧାବାଲିରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। କିଛି ସମୟ ତଳେ ଆମେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଅବକାଶ ପୂଜା ସରିଗଲେଣି, ବାକି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏମିତି ଅନେକ ନୀତିକାନ୍ତି ମଧ୍ୟ ରହିଛି। କେତେବେଳେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହେବ ଆଉ ପହଣ୍ଡି ବିଜେ ଆରମ୍ଭ ହେବ, ସେ ପହଣ୍ଡି ବିଜେ ଦୃଶ୍ୟକୁ ଅବଲୋକନ କରିବା ପାଇଁ ଶରଧାବାଲିରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଲାଣି। କେମିତି ଭାବ, କେମିତି ଭକ୍ତି, କେମିତି ମହାପ୍ରଭୁଙ୍କ ଅପେକ୍ଷାରେ ଅଛନ୍ତି ଇଏ ଅଗଣିତ ଭକ୍ତ ସମୁଦ୍ର, ମଧୁସୂଦନ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ସୁଶାନ୍ତ, ଆମେ ଏବେ ଦେଖାଇବୁ ସେଇ ଦିବ୍ୟ ଆଉ ଭବ୍ୟ ଦୃଶ୍ୟ, କିଭଳି ଭାବେ ନାକଚଣା ଦୁଆର, ମହାପ୍ରଭୁଙ୍କର ନାକଚଣା ଦୁଆର ଏବେ ଅପେକ୍ଷା କରିଛନ୍ତି ଯେ କେତେବେଳେ ମହାପ୍ରଭୁ ଏଇ ଦୁଆର ବାଟରେ ପହଣ୍ଡି ହୋଇ ଆସି ପହଞ୍ଚିବେ ଚତୁର୍ଦ୍ଧା ମୂର୍ତ୍ତି ତିନି ରଥରେ, ବିଶ୍ୱ ନିୟନ୍ତାଙ୍କର ସେଇ ତିନି ରଥରେ, ଏବଂ ନାକଚଣା ଦୁଆର ଅପେକ୍ଷା କରିଛି। ଏବଂ ତା ସହିତ ପୁରା ବ୍ୟବସ୍ଥା ଏବେ ଭକ୍ତିମୟ ପରିବେଶ ଭିତରେ। ଅବକାଶ ନୀତି ପୂର୍ଣ୍ଣାଙ୍ଗ ହେଇଛି। ଏବେ ଆଉ କିଛି କ୍ଷଣ ପରେ ପହଣ୍ଡି ନୀତି ଆରମ୍ଭ ହବ ଏବଂ ସେଇ ଅବକାଶ ଜଳକୁ ଆମେ ଦେଖେଇବା କିଭଳି ଭାବେ ଅବକାଶ ଜଳ ପ୍ରସ୍ତୁତ କରିଥିଲେ ମହାଭୋଇ ସେବକ। କାରଣ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ପରବର୍ତ୍ତୀ ସମୟରେ ଅବକାଶ ନୀତି ସମ୍ପନ୍ନ ହୋଇଥାଏ, ଯାହାକି ସମ୍ପନ୍ନ ହୋଇସାରିଛି। ନିଶ୍ଚିତ ଇଏ ହଉଛି ସେଇ ଦିବ୍ୟ ଆଉ ଭବ୍ୟ ଦୃଶ୍ୟ, କିଭଳି ଭାବେ ଅବକାଶ ଜଳ। ଏବଂ ଆମ ସହିତ ରାଜକିଶୋର ମହାଭୋଇ ଅଛନ୍ତି। ଓଟିଭିର ଅଗଣିତ ଦର୍ଶକଙ୍କୁ ଆମେ ଦେଖେଇବାକୁ ଚାହିଁବୁ ଯେ କିଭଳି ଭାବେ ଅବକାଶ ନୀତି ସମ୍ପନ୍ନ ହେଇଛି, ଅବକାଶ ଜଳ ଆସି ପହଞ୍ଚିଛି, କିଭଳି ଭାବେ ଅବକାଶ ଜଳ ପ୍ରସ୍ତୁତ କରିଥିଲେ, କିଭଳି ଭାବେ ମହାପ୍ରଭୁଙ୍କ ସେଇ ନିତ୍ୟ ନୈମିତ୍ତିକ ସେଇ ଅବକାଶ ନୀତି ସମ୍ପନ୍ନ ହେଲା।
ଆଜ୍ଞା, ମଙ୍ଗଳ ଆଳତୀ ପରେ ଅବକାଶ ପୂଜାଠା ହୁଏ। ପୂଜାଠାରେ ତିନିଟା ପିଢ଼ା ଲାଗେ, ତିନିଟା ଖଟୁଲି ଲାଗେ, ତିନିଟା ପରଖ ଲାଗେ, ତିନିଟା ଦର୍ପଣ ଲାଗେ, ତିନିଟା ଝରି ଲାଗେ। ମହାପ୍ରଭୁଙ୍କ ସବୁ ଫୁଲ, ସୁବାସିତ ଫୁଲ, ଦାନ୍ତକାଠି, କର୍ପୁର, କେସର ସବୁ ସଜଡ଼ା ହେଇକି ତିନି ବାଡ଼ରେ ରଖାଯାଏ। ଆମେ ହେଲୁ ମହାବିଷୁବ, ଆମେ ପଞ୍ଚାମୃତ ଦଉ। ମୁଖ ପଖାଳ ଅଛନ୍ତି, ସେ ପୂଜା ବସିବାକୁ ଡାକିବେ, ଗରାଉଡ଼ ଅଛନ୍ତି, ପାଣି ଦେବେ, ହାତକୁ ଜଳ ଦେବେ। ଏମିତି ତିନି ବାଡ଼ରେ ଜଳ ଲାଗି ହୁଏ। ଆଗ ମହାପ୍ରଭୁଙ୍କୁ ଆହ୍ୱାନ କରି ଖଟୁଲିକି ଆଣନ୍ତି। ଖଟୁଲିରୁ ମହାପ୍ରଭୁଙ୍କର ମୁଖ ପଖାଳ ହୁଏ ସୁବାସିତ ଫୁଲରେ। ମୁଖ ଧୁଆ ପରେ ଦାନ୍ତକାଠି ଦାନ୍ତୁଣି ହୁଏ, ମୁତୁରି ଦାନ୍ତରେ କର୍ପୁର ଦିଆ ହେଇ ଦାନ୍ତୁଣି ହୁଏ, ସୁନା ଜିଭରେ ଜିଭ ଛେଲା।
ମୁତୁରି ଦାନ୍ତକାଠି,
ତାପରେ ସାମ୍ନାରେ ଦର୍ପଣ ରହି ମହାପ୍ରଭୁଙ୍କୁ ପଞ୍ଚାମୃତ ସ୍ନାନ ହୁଏ ଅବକାଶ।
ଏ ଅବକାଶ ଜଳ କିଭଳି ଭାବେ ପ୍ରସ୍ତୁତ କରିଥିଲେ ମହାପ୍ରଭୁଙ୍କର, ସେ ପଞ୍ଚାମୃତ ଭିତରେ କଣ କଣ ସବୁ ମିଶ୍ରିତ କରାଯାଇଥିଲା?
ପଞ୍ଚାମୃତ ଦୁଧ, ଦହି, ଘିଅ, ମହୁ, ଶର୍କରା। ଦୁଧ, ଦହି, ଘିଅ, ମହୁ, ଶର୍କରା ପାଞ୍ଚ ପ୍ରକାର ହେଲେ ଅବକାଶ ପଞ୍ଚାମୃତ ହୁଏ।
ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଯୋଡି ହେଇଗଲେଣି। ପଞ୍ଚାମୃତ ରେ ପ୍ରସ୍ତୁତ ହୋଇଥିଲା ସେଇ ଅବକାଶ ଜଳ, ସେ ଅବକାଶ ନୀତି ସମ୍ପନ୍ନ ହେଇଯାଇଛି। ଆପଣ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଲେ, କଣ କଣ ନୀତି ଚାଲୁଛି?
କଣ କହିବା କାଳିଆ ସାଆନ୍ତଙ୍କର କଥା। ମହାପ୍ରଭୁ ଭାରି ତତ୍ପର ହେଲେଣି, ମନରେ ପ୍ରସନ୍ନତା, ସେବକମାନେ ଚଞ୍ଚଳ, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଗଲାଣି। କୁଆଡ଼େ ଋଷହୋମ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ ପରେ ମହାପ୍ରଭୁଙ୍କ ପାଇଁ ସୁଆର ମହାସୁଆର ମାନେ ସମସ୍ତେ ଲାଗି ପଡ଼ିଛନ୍ତି କିପରି ଯୋଡ଼େ ଖେଚେଡ଼ି ଭାତ ଖାଇକିରି ମହାପ୍ରଭୁ ବାହାରିବେ। ପାଗ କେମିତି ଦେଇଛନ୍ତି, ସୁଲୁସୁଲିଆ ପାଗ ଦେଇଛି, ଝିପିଝିପି ବର୍ଷା ହଉଛି, ସୁରପୁରବାସୀ ଆନନ୍ଦରେ ବିତରଣ କରୁଛନ୍ତି। କାଳିଆ ସାଆନ୍ତ ମଧ୍ୟ
ସେପଟେ ଅବକାଶ ନୀତି ସମ୍ପନ୍ନ ହେଇସାରିଲାଣି।
ଗାଧୁଆ ପାଧୁଆ ସାରି ମହାପ୍ରଭୁ ବର୍ତ୍ତମାନ ଲୁଗା ପିନ୍ଧି ପୂଜା ବସିଲାଣି, ଘଣ୍ଟ ବାଜିଲାଣି, ଧୂପ ପୂଜା ବସିଲାଣି।
ମାନେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ।
ଧୂପ ପୂଜା ମହାପ୍ରଭୁ ଆନନ୍ଦରେ ପୂଜା ବସିଲାଣି। ପୂଜା ବଢିବ, ପୂଜା ବଢି ସରିଲା ପରେ ପାଣି ପଡିବ, ପାଣି ପଡିଲା ପରେ ମହାପ୍ରଭୁଙ୍କୁ ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ, ଦଶ ଦଧି ଭୂମି ଦୀପମ ଫଳମ ଦୁର୍ବାମ ଦଧି ଗୋରଚନାମ ତଥା। ତେଣୁ ମହାପ୍ରଭୁଙ୍କୁ ଆଜି ଏତେ ଆଡମ୍ବର ନାହିଁ, ଯିବାକୁ ଅଛି ମହାପ୍ରଭୁଙ୍କୁ ଯାତ୍ରା କରିବାକୁ ପଡିବ। ମୋହଚୂର୍ଣ୍ଣ ପ୍ରୟୋଗ କରି ଯାଇଥିଲେ ମା ସାଆନ୍ତାଣୀ। ଆଜି ମହାପ୍ରଭୁ ବାହୁଡା ଦଶମୀରେ ବାହୁଡା ଯାତ୍ରା କରିବେ। ବାଟରେ ମା ମାଉସୀ ପୋଡ ପିଠା କରି ବସିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧି ଗଜପତି ବିରାଜମାନ କରିଛନ୍ତି। ସେପଟେ ମା ସାଆନ୍ତାଣୀ ସମସ୍ତଙ୍କ ଠାରୁ ଖବର ହଉଛି, କଣ ବାହାରିଲେଣି? ନା ନା ନା, ଖାଉଛନ୍ତି ତରବର। ଆଜି ପୂଜା ହବ, ଷୋଡ଼ଶୋପଚାର ପୂଜା। ପୂଜା ପଣ୍ଡାମାନେ ବସିଛନ୍ତି, ସ୍ୱ ସ୍ୱ ସେବକମାନେ ସ୍ୱ ସ୍ୱ କାର୍ଯ୍ୟରେ ସମସ୍ତ ପୂଜାକୁ ସହଯୋଗ କରୁଛନ୍ତି। ଛେକ ଆସି ବାଜା ବାଜୁଛି, ଘଣ୍ଟ ବାଜୁଛି, କାଳିଆ ସାଆନ୍ତ।
ଶୁଣୁଥିଲେ ମହାପ୍ରଭୁଙ୍କର ଅବକାଶ ପୂଜା ସମ୍ପନ୍ନ ହୋଇସାରିଛି। ନିଜେ ଦର୍ଶନ କରି ଫେରିଲେ କିଏ ସେ ନା ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ କହୁଥିଲେ, ମହାପ୍ରଭୁ ଚଳଚଞ୍ଚଳ ହେଲେଣି, ନିର୍ଦ୍ଦେଶ ଦେଲେଣି, ଆଉ ଅପେକ୍ଷା କରନି, ଶୀଘ୍ର ଶୀଘ୍ର ମୋତେ ପହଣ୍ଡି କରିବାର ବ୍ୟବସ୍ଥା କର। ମୋର ଅଗଣିତ ଭକ୍ତ ବଡ଼ଦାଣ୍ଡରେ ଶରଧାବାଲିରେ ଅପେକ୍ଷାରତ ମୋର ସାନ୍ନିଧ୍ୟ ନେବାକୁ। ଆଲୋଚନା କରୁଥିଲେ ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମହୋଦୟ। ଶ୍ରବଣ କରୁଥିଲେ ଗୁଣ୍ଡିଚା ଶବ୍ଦର କଥା, କଥା ଟିକେ ଅଧାରେ ରହିଥିଲା। ଆଡ଼ପ ମଣ୍ଡପର କଥା, ଆଡ଼ମ୍ବରର ମଣ୍ଡପ ସିଏ ଆଡ଼ପ ମଣ୍ଡପ କଥା ଆଉ ଟିକେ ଆଗେଇ ନେବେ ଶୁକଦେବ ମହାନ୍ତି ମହୋଦୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଏଇ ଯୋଉ ଦଉଡ଼ି, ଯୋଉ ମହାପ୍ରଭୁ ତିନୋଟି ଦଉଡ଼ିରେ ମାନେ ସତ୍ୱ ରଜ ଏବଂ ତମ ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାଏ ନରହରି, ଯିଏ ସମସ୍ତଙ୍କୁ ନଚାନ୍ତି ଦଉଡ଼ିରେ, ଆଜି ତାଙ୍କ ରଥ ପାଇଁ ମଧ୍ୟ ଦଉଡ଼ି ପ୍ରସ୍ତୁତ ହେଇଛି। ଇଏ ହେଉଛି ଆଶ୍ଚର୍ଯ୍ୟ ଲୀଳା। ଆପଣମାନେ ଆଶ୍ଚର୍ଯ୍ୟବତ ୟାକୁ ଶ୍ରବଣ କରିବେ, ଆଶ୍ଚର୍ଯ୍ୟବତ ଦେଖିବେ, ଆଶ୍ଚର୍ଯ୍ୟବତ ଆପଣ ୟାକୁ ମନନ କରିବେ, ଆଶ୍ଚର୍ଯ୍ୟବତ ଚିନ୍ତନ କରିବେ। କାରଣ ଏଠି ସର୍ବାଶ୍ଚର୍ଯ୍ୟମୟ ପ୍ରଭୁ ବସିଛନ୍ତି, ଲୀଳା ବ୍ୟକ୍ତ କରୁଛନ୍ତି। ଆହା, ଦେବୀ ଭଗବତୀଙ୍କର ଅପୂର୍ବ ସୁନ୍ଦର ଦେବୀ ରଥ କେମିତି ରଥାବରଣ ଅପୂର୍ବ ଶୋଭା ବିସ୍ତାର କରୁଛି, ଶୋଭାୟମାନ ଏବଂ ଭକ୍ତ ହୃଦୟରେ ସୃଷ୍ଟି କରୁଛି ଅପୂର୍ବ ଶିହରଣ। ଆପଣମାନେ ଯୋଉ କଥା ପରମ ଶ୍ରଦ୍ଧେୟ ସୁଶାନ୍ତ ବାବୁ କହିଲେ, ଆପଣମାନେ ଦେଖିଲେ ଏ ଯୋଉ ନାକଚଣା ଦ୍ୱାର ପାଖରେ ଏ ଯୋଉ ରଥ ରହିଛନ୍ତି, ୟାର ଆପଣ ଦେଖିବେ ମହାପ୍ରଭୁ ଯେତେବେଳେ ଗଲେ ପହଣ୍ଡି ହେଇକି ଶ୍ରୀଗୁଣ୍ଡିଚାରେ ଯେତେବେଳେ ଆସିଲେ, ତା ପରଦିନ ଯେତେବେଳେ ପହଣ୍ଡି ହେଇକି ଗଲେ, ସିଂହଦ୍ୱାର ବାଟେ ପହଣ୍ଡି ହେଇକି ଭିତରକୁ ଗଲେ। କିନ୍ତୁ ଏଇ ଯୋଉ ନାକଚଣା ଦ୍ୱାର, ଇଏ ହେଉଛି ମହାପ୍ରଭୁଙ୍କର ପ୍ରସ୍ଥାନ ଦ୍ୱାର। ବୁଝିଲେ ସୁଶାନ୍ତଜୀ, ଇଏ ହେଉଛି ପ୍ରସ୍ଥାନ ଦ୍ୱାର, ଯେଉଁ ବାଟ ଦେଇ ଠାକୁର ବର୍ତ୍ତମାନ ବିଜେ ହେବେ, ପ୍ରସ୍ଥାନ କରିବେ। ଏବଂ ଇଏ ହେଉଛି ଏମିତି ଗୋଟେ ଦ୍ୱାର ଯାହା ସମ୍ପର୍କରେ କିମ୍ବଦନ୍ତୀ ଅଛି ଯେ ଇନ୍ଦ୍ରଦ୍ୟୁମ୍ନଙ୍କର ଯୋଉ ପତ୍ନୀ ଗୁଣ୍ଡିଚା ରାଣୀ, ତାଙ୍କର ନାସାଳଙ୍କାର ବିନିମୟରେ ସେ ଏ ନାକଚଣା ଦ୍ୱାରଟିକୁ ନିର୍ମାଣ କରାଇଥିଲେ। ତେଣୁ ମହାପ୍ରଭୁଙ୍କୁ ନିବେଦନ କରିଥିଲେ, ଏଇ ବାଟେ ଆପଣ ଯିବେ, ମୁଁ ମୋର ପ୍ରୀତିବର୍ଦ୍ଧନ କରିବି। ଏଇ ଯୋଉ ଚିନ୍ତା, ମା ଯୋଉ ଦ୍ୱାର ତିଆରି କରିଛି ମୋ ପିଲା ପାଇଁ, ତା ମନ ଭିତରେ ଯୋଉ ଅସୁମାରୀ ଅନନ୍ତ ସ୍ନେହ ଅଛି, ବାତ୍ସଲ୍ୟ ଅଛି, ତେଣୁ ମହାପ୍ରଭୁ ତାଙ୍କ କଥାକୁ ସମ୍ମାନ ଦେଲେ। ନୀଳାମ୍ବର ଦାସ ଏ କଥାକୁ ଲେଖିଛନ୍ତି ଗୁଣ୍ଡିଚା ବିଜେରେ। ଆଉ ଗୋଟିଏ କଥା ଯେ ଯେତେବେଳେ ମହାଲକ୍ଷ୍ମୀ ଆସିଲେ, ମହାଲକ୍ଷ୍ମୀ ଯେତେବେଳେ ବିରାଜମାନ କଲେ, ମହାଲକ୍ଷ୍ମୀ କ'ଣ କଲେ ନା ତାଙ୍କର ନାସାଳଙ୍କାରଟି ଆଉ ମିଳିଲା ନାହିଁ। ଯେତେବେଳେ ନ ମିଳିଲା, ଚାରିଆଡ଼େ ଖୋଜା ହେଲା। ଖୋଜା ହେବା ପରେ ଏଇ ଯୋଉ ସ୍ଥାନ ଆପଣ ଦେଖୁଛନ୍ତି, ଏଇଠି ମହାଲକ୍ଷ୍ମୀଙ୍କର ନାସାଳଙ୍କାରଟି ମିଳିଥିଲା। ଏ କଥା କିମ୍ବଦନ୍ତୀ ପ୍ରମାଣ କରେ। ତେଣୁ ମହାଲକ୍ଷ୍ମୀଙ୍କର ସେଇ ନାସାଳଙ୍କାର ଯୋଉଠି ପଡ଼ିଥିଲା, ସେଇଠି ରାଣୀ ସାହେବା ଗୋଟିଏ ଦ୍ୱାର ନିର୍ମାଣ କଲେ। କପିଳେନ୍ଦ୍ର ଦେବଙ୍କର ପଟ୍ଟମହିଷୀ ବୋଲି ମଧ୍ୟ କାହାଣୀ କହେ। ଏବଂ ରାଣୀ ସାହେବା କହିଲେ, ଲକ୍ଷ୍ମୀଙ୍କର ନାସାଳଙ୍କାର ଏଠି ଯେହେତୁ ଖସି ପଡ଼ିଲା, ତେଣୁ ତାଙ୍କର ନାକଚଣା ବିନିମୟରେ ସିଏ ମଧ୍ୟ ଏ ଦ୍ୱାରଟିକୁ ନିର୍ମାଣ କରିଥିଲେ ବୋଲି ଏପରି ମଧ୍ୟ କିମ୍ବଦନ୍ତୀ ରହିଛି। ତେବେ ଯାହା ହଉ, ଆପଣମାନଙ୍କୁ ମୁଁ ଗୁଣ୍ଡିଚା ସମ୍ପର୍କରେ ସଂକ୍ଷେପରେ ଯେତେ କଥା କହିଲି, ତା ଭିତରେ ଐତିହାସିକ ମତଟି ମୁଁ ପ୍ରଥମେ କହିଦିଏ, ଶେଷାଂଶରେ କହିଦିଏ। କାହିଁକି ନା ଚୋଡ଼ଗଙ୍ଗ ଦେବ ଯିଏ ହେଉଛନ୍ତି ବର୍ତ୍ତମାନର ଶ୍ରୀମନ୍ଦିରର ଆଦ୍ୟ ନିର୍ମାତା, ତାପରେ ତାଙ୍କର ଅଣନାତି ଅନଙ୍ଗ ଭୀମ ଦେବ ତାକୁ ପୂର୍ଣ୍ଣାଙ୍ଗ କରିଥିଲେ। ତେବେ ଯାହା ହଉ, ଚୋଡ଼ଗଙ୍ଗ ଦେବ ତାଙ୍କର ପଟ୍ଟମହିଷୀଙ୍କର ନାମ, ଅନ୍ୟ ଗୋଟେ ନାମ ଥିଲା କସ୍ତୁରୀ କାମଦିନୀ, କିନ୍ତୁ ତାଙ୍କର ପ୍ରକୃତ ନାମ ଥିଲା ଗୋଣ୍ଡ ଚୋଡ଼ି। ଆପଣ ଦେଖିବେ, ଗୋଣ୍ଡ ଚୋଡ଼ି ବିକମ୍ସ ଗୁଣ୍ଡି ଚୋଡ଼ି ବିକମ୍ସ ଗୁଣ୍ଡି ଚାଡ଼ି ବିକମ୍ସ ଗୁଣ୍ଡିଚା। ଅପଭ୍ରଂଶ କ୍ରମରେ ସେଇ ଗୋଣ୍ଡ ଚୋଡ଼ିଙ୍କର ନାମରୁ ଧୀରେ ଧୀରେ ହୁଏତ ଗୁଣ୍ଡିଚା ହୋଇଥାଇପାରେ। ତେବେ ଇଏ ଶବ୍ଦର ଅନେକ ବିସ୍ତୃତି ରହିଛି। ଭଗବାନଙ୍କର ଇଏ ହେଉଛି ଅତ୍ୟନ୍ତ ପ୍ରିୟ ସ୍ଥାନ। ଏ ଗୁଣ୍ଡିଚା ଯୋଉ ମନ୍ଦିର ଆପଣମାନେ ଦେଖୁଛନ୍ତି, ଏ ଗୁଣ୍ଡିଚା ମନ୍ଦିର ସୁଶାନ୍ତଜୀ ନିଶ୍ଚୟ ଜିଜ୍ଞାସା କରିଦେବେ। ସେ ଜିଜ୍ଞାସା କରିବା ପୂର୍ବରୁ ମୁଁ ତାର ତଥ୍ୟ କିଛି ଆପଣମାନଙ୍କୁ ଶୁଣେଇ ଦିଏ। କାରଣ ୟାର ଲମ୍ବ ହେଉଛି 430 ଫୁଟ ଏବଂ ଏ ଗୁଣ୍ଡିଚା ଘରର ଓସାର ଇଏ ହେଉଛି 320 ଫୁଟ ଏବଂ ଗୁଣ୍ଡିଚା ଘରର ଏ ଯୋଉ ପ୍ରାଚୀରର ଯୋଉ ଉଚ୍ଚତା, ସେ ଉଚ୍ଚତା ହେଉଛି ଗୁଣ୍ଡିଚା ଭିତରେ ଯୋଉ ଗୁଣ୍ଡିଚା ମନ୍ଦିର ଅଛି, ସେ ଗୁଣ୍ଡିଚା ମନ୍ଦିରର ଉଚ୍ଚତା ହେଉଛି 75 ଫୁଟ। ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ କେବଳ ଖାଲି ଗୋଟିଏ ବେଦୀଟିଏ ଥିଲା, ଯାହା ଆମେ ପ୍ରମାଣ ପାଉଛୁ। ସେ ବେଦୀଟି ଯୋଉ ଥିଲା, ସେଇଟା ପୁଣି କାଠର ବେଦୀଟିଏ ଥିଲା। ମାଦଳା ପାଞ୍ଜି କହନ୍ତି ଯେ ଗଙ୍ଗବଂଶୀ ରାଜା ଥିଲେ ନରସିଂହ ଦେବ ଦ୍ୱିତୀୟ। ଐତିହାସିକମାନେ କହନ୍ତି ତାଙ୍କର ସମୟ ହେଉଛି ତ୍ରୟୋଦଶ ଶତାବ୍ଦୀ ର ପ୍ରାୟ ଶେଷାଂଶ, ଅର୍ଥାତ୍ 1278ରୁ 1306 ଖ୍ରୀଷ୍ଟାବ୍ଦ। ସେଇ ଗଙ୍ଗବଂଶୀ ରାଜା ନରସିଂହ ଦେବ ଦ୍ୱିତୀୟ, ଯିଏ ଆପଣ ଦେଖୁଛନ୍ତି ମାଳିନୀ ନଦୀକୁ ଯିଏ ପୋତାଇଥିଲେ, ସେଇ ରାଜା ଗୁଣ୍ଡିଚା ଘର ଥିଲା କାଠ ମଣ୍ଡପ, ରାଜା ସେଇ କାଠ ମଣ୍ଡପକୁ ପଥର ମଣ୍ଡପରେ ପରିଣତ କରିଥିଲେ। ଏକଥା ମାଦଳା ପାଞ୍ଜିରେ ଲେଖା ରହିଛି। ଏବଂ ଆପଣମାନେ ଜାଣନ୍ତି, ପରବର୍ତ୍ତୀ ସମୟରେ ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ ଯିଏ ଜଗମୋହନର ନିର୍ମାଣ କରିଥିଲେ ଏବଂ ସେ ଆଦେଶ ଦେଇଥିଲେ ଆମର ଯେଉଁ ବକ୍ସି ଥିଲେ, ରୋଢ଼ଙ୍ଗଗଡ଼ର ଯେଉଁ ବକ୍ସି ଜଗବନ୍ଧୁ, ବକ୍ସି ବେଣୁ ଭ୍ରମରବର ରାୟଙ୍କ ଦ୍ୱାରା ସେ କାର୍ଯ୍ୟ ସମ୍ପାଦନ କରାଇଥିଲେ। ତା ପୂର୍ବରୁ ଆପଣ ଦେଖିବେ ଯେ ତାଙ୍କ କାମଟା ଟିକେ ସହଜ କ'ଣ ପାଇଁ ହେଲା ନା, ତାଙ୍କ ପୂର୍ବରୁ ଯେଉଁ ରାଜା ଥିଲେ ମୁକୁନ୍ଦ ଦେବ, ସେ ଚାରୋଟି ମୁଗୁନି ଖମ୍ବ ଅଣାଇଥିଲେ, ମଗାଇଥିଲେ ଏବଂ ସେଇ ମୁଗୁନି ଖମ୍ବକୁ ଦେଇ ଜଗମୋହନରେ ସେ ଖମ୍ବକୁ ବସାଣ କରି ସୁନ୍ଦର ଜଗମୋହନ ମଣ୍ଡପଟି, ଏଇ ଗୁଣ୍ଡିଚା ଘରର ଜଗମୋହନ ମଣ୍ଡପକୁ କିଏ କରିଥିଲେ ନା ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ। ଆପଣ ଦେଖିବେ ଯେ ଏସବୁ କଥା ଆପଣ ଦାଶରଥୀ ଦାସଙ୍କର ବ୍ରଜ ବିହାରରେ ମଧ୍ୟ ଉଲ୍ଲିଖିତ ରହିଛି। ଆଉ ମରହଟା ଶାସନ ଯେତେବେଳେ ଥିଲା, ସେତେବେଳେ ଗଣେଶଜୀ ବୋଲି ତାଙ୍କର ଜଣେ ପ୍ରଶାସକ, ସେ ଗୁଣ୍ଡିଚା ଘରର ଯେଉଁ ପାଟ ଅଗଣା, ସେ ପାଟ ଅଗଣାଟାକୁ ଭାରି ସୁନ୍ଦର ଭାବରେ ପୁନଃ ନିର୍ମାଣ କରିଥିଲେ। ଏବଂ ପୁଣି ଗୋଟେ ଐତିହାସିକ ତଥ୍ୟ ଆପଣମାନଙ୍କୁ ମୁଁ ଶୁଣେଇ ପାରେ ଯେ 1840ରେ ବାଲେଶ୍ୱରର ଜଣେ ଜମିଦାର ତ ନୁହେଁ, ବାଲେଶ୍ୱରର ରାଜା, ବାଲେଶ୍ୱରର ଯେଉଁ ରାଜା ଶ୍ୟାମାନନ୍ଦ ଦେ, ସେତେବେଳେ 80,000 ଟଙ୍କା ବ୍ୟୟରେ ଏ ଗୁଣ୍ଡିଚା ମନ୍ଦିରର ମରାମତି ମଧ୍ୟ ସେ ସମ୍ପାଦନ କରିଥିଲେ। ଆପଣମାନେ ଜାଣନ୍ତି, ନବଦିନାତ୍ମକ ଯାତ୍ରାରେ ଠାକୁରଙ୍କର ପୁଣ୍ୟ ଅଧିଷ୍ଠାନ ଏବଂ ଏଇ ଯେଉଁ ସ୍ଥିତିରେ ଆପଣମାନେ ଦେଖୁଛନ୍ତି, ୟାର ନିର୍ମାଣ କାଳ 1278ରୁ 1306 ମଧ୍ୟରେ ହୋଇଥିଲା। ସେଇ ନରସିଂହ ଦେବ ଦ୍ୱିତୀୟ, ତାଙ୍କ ନିକଟରେ ଆମେ ଋଣୀ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଯେ ଏ ଗୁଣ୍ଡିଚା ମନ୍ଦିରର ଆଉ ଗୋଟେ ପରମ୍ପରା ଅଛି ଯେ ରଥଯାତ୍ରା ପୂର୍ବରୁ, ଶ୍ରୀ ଗୁଣ୍ଡିଚା ପୂର୍ବରୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ପରିକରମାନଙ୍କ ସହିତ ଇଏ ଗୁଣ୍ଡିଚା ମନ୍ଦିର ଭିତରେ ଥିବା ଗମ୍ଭୀରା, ଭିତର ବେଢ଼ା, ଅଗଣା, ଜଗମୋହନ, ଭୋଗମଣ୍ଡପ, ରୋଷଶାଳା ତାଙ୍କ ପାର୍ଶ୍ୱଦମାନଙ୍କ ସହିତ ୟାକୁ ମାର୍ଜନା କରିଥିଲେ ଏବଂ ସେ ପରମ୍ପରା ଏପର୍ଯ୍ୟନ୍ତ ମଧ୍ୟ ଚାଲି ଆସୁଛି। ଆପଣମାନଙ୍କର ସମକ୍ଷରେ ଆଉ କିଛି ସମୟର ପ୍ରତୀକ୍ଷା ରହିଛି। ଯାହା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଭାଷ୍ୟକାର ଆପଣଙ୍କୁ କହୁଥିଲେ, ଯାହା ପରମ ଶ୍ରଦ୍ଧେୟ ବନ୍ଧୁ ମଧୁସୂଦନଜୀ ଆପଣମାନଙ୍କୁ ସୂଚନା କହୁଥିଲେ ଯେ ବର୍ତ୍ତମାନ ମହାପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ ନୀତି ଚାଲିଛନ୍ତି। ଅବକାଶ ପରେ ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳ ପୂଜା, ତାପରେ ବେଶ ହେବେ ମହାପ୍ରଭୁ ଏବଂ ଗୋପାଳ ବଲ୍ଲଭ ସକାଳ ଧୂପ ମହାପ୍ରଭୁଙ୍କ ନିକଟରେ ନିବେଦିତ ହେବ। ସେଇ ଗୋଟିଏ ଭୋଗ ଖାଇ ମହାପ୍ରଭୁ ବାହାରିବେ। ସେନାପଟା ଲାଗି କରିବେ ଦଇତାମାନେ। ଏଇଟା ଟିକେ ସମୟ ସାପେକ୍ଷ ଜିନିଷ, କାରଣ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ବାହୁଟ ଲାଗିବ, ସେନାପଟା ଲାଗିବ। ତେଣୁ ତାପରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହବ, ଡୋର ଲାଗି ହବ ଏବଂ ଆରମ୍ଭ ହବ ପହଣ୍ଡିର ସେଇ ଭବ୍ୟ ମହୋତ୍ସବ, ବ୍ରହ୍ମ ଉତ୍ସବର, ବ୍ରହ୍ମ ମହୋତ୍ସବର ଅପୂର୍ବ ପର୍ବ।